ତ ଆଜି ମୁଁ ଅଫିସରୁ ଅଧାରୁ ହିଁ ପଳେଇ ଆସିଲି। କ'ଣ ପାଇଁ ନା ଆଜି ନା ମୁଁ ଟିଫିନ୍ ନେଇକି ଯାଇଥିଲି, ନା ମୁଁ ମୋବାଇଲଟାକୁ ବି ଏଠି ଛାଡ଼ି ଦେଇକି ପଳେଇଥିଲି, ନା ଫୋନ୍ପେରେ କିଛି କିଣି ପାରିଲି, ନା ଖାଇ ପାରିଲି। ଏମିତି ବହୁତ ସାରା ଅସୁବିଧା ହେଲା। ଆଉ ତା ସହିତ ମୋତେ ଆଜି ମୋ ଝିଅ କଥା ବହୁତ ମନେ ପଡ଼ିଲା, କାରଣ ଯେତେବେଳେ ମୁଁ ଆଜି ଅଫିସ୍ ଯାଉଥିଲି ତ ମୋ ଝିଅ ବହୁତ କାନ୍ଦୁଥିଲା, କାନ୍ଦି ଗଡ଼ିଥିଲା। ତ ସେଇ କଥାଟା ଭାବିକି ମୋତେ ଆଉ ଅଫିସରେ ବସିବାକୁ ଇଚ୍ଛା ହେଲାନି, ସେଥିପାଇଁ ମୁଁ ପଳେଇ ଆସିଲି। ଆସିଲା ବେଳକୁ ମୋତେ କିଛିଟା ଲିପଷ୍ଟିକ୍ ମାନେ ରିସିଭ୍ ହେଇଛି। ପାଖାପାଖି ଏଇଠି ଅଛି ଦୁଇଟା, ତିନିଟା, ତିନିଟା ଅଛି। ତ ଆଉ ଦୁଇଟା ଆସିବାର ଅଛି। ତ ସେଗୁଡ଼ାକ ସବୁ ଆସି ସାରିଲା ପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଲିପଷ୍ଟିକ୍ର ଭିଡ଼ିଓ ଆଣିବି। ଏଇ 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 ପିଲା, ଏଇ ଏଇ, ତୁ କ'ଣ ଧଳା ଡ୍ରେସ୍ ପିନ୍ଧି ବୁଲୁଛୁ?
ତୁ କଣ କ୍ଷୀର ପୋଡ଼ିଦେଲୁ?
ମୁଁ ପୋଡ଼ିନି ତ।
ମାମା ପୋଡ଼ି ଦେଇଛି, ଆଜି ଆସୁ।
ମୁଁ ପୋଡ଼ିନି, ବୋଉ ପୋଡ଼ିଛନ୍ତି।
କିଏ କ୍ଷୀର ପୋଡ଼ିଲା?
କିଏ? ବୋଉ, ବୋଉ, ବୋଉ ପୋଡ଼ିଦେଲେ। ଏ ଏ ଏ ଏ, ମୁଁ କବାଟ ଖୋଲୁଣୁ, ମୋ ସହିତ ଝଗଡ଼ା କରୁଛି ଦେଖୁନ ଯେ। ଗଲା, ସବୁ ଖସି ପଡ଼ିଲା ମାମାର। ଏ ହେ କମଳା, ମୁଁ ଖାଇଦେବି ସବୁ ଯାକ। ନ ନ, କ'ଣ ମୁଁ ତ ଖାଇଦେବି ଆଉ। ଦେ ମତେ, ଦେ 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 ଦେ, ମୁଁ ଖାଇବି। Thank you. ଏ ହେ, ଆଉ ତୁ ମୋ ଡ୍ରେସ୍ ପତ୍ର ଆଣିକିନି କ'ଣ ପାଇଁ ଏଠି ପକେଇଛୁ? ମୁଁ ସଜଡ଼ା ସୁଜୁଡ଼ି କରି ରଖିଥିଲି ନା ଭିତରେ। ଅପରିଷ୍କାର ଦେଖା ହଉଛି ନା ନାଇଁ? ତୁ କ'ଣ ପାଇଁ ଚାରିଆଡ଼େ ଫିଙ୍ଗିଲୁ? ମୁଁ ଅଫିସରୁ ଆସିଲା ବେଳକୁ ତୁ ଚାରିଆଡ଼େ ଏମିତି ସବୁ ଜିନିଷ ଫିଙ୍ଗୁଛୁ ନା? ଆଁ, ବଦମାସି। ଯା ମ ଯା, କୁଆଡ଼େ ଯିବି ମୁଁ? କ'ଣ ତୁ ଏଇଠି କେମିତି ବସିବୁ? ରହ, ମତେ କହ। ମୁଁ ତ ଠିଆ ହେଇଛି, ତୁ ମୋ ଉପରେ କେମିତି ବସିବୁ? ମୁଁ ବସିଲେ ସିନା ମୋ ଉପରେ ବସିବୁ। ଏ ବୋଉ, ମୁଁ ଠିଆ ହେଇଛି, ମୋ ଉପରେ ତମ ନାତୁଣୀ ବସୁଛି। ଏଟା ହଁ, ଫିଙ୍ଗି ଦିଅ। ଏ କ୍ଷୀରଟା କାଲି ପୋଡ଼ିଗଲା। ହଁ, ମୁଁ ଜାଣିଛି ସେଟା ଲାଗିଯିବ ସପ୍ତାହେ। ମୁଁ ପୋଡ଼ିନି ଦିଦି, ମୁଁ ପୋଡ଼ିନି। ସମସ୍ତେ ମୋ ନାଁ ଦେଇ ଦଉଛନ୍ତି, ମୁଁ ପୋଡ଼ିନି। ଆମ ଭାତ ଖାଇଦବୁ, ତାପରେ ଅରେଞ୍ଜଟା ଖାଇବୁ, ବୁଝିଲୁ?
ଇଏ ବୋଉ। ଦେ ଦେ ଦେ।
ଏ ମା, ତୁ ତ ଏଇ ତୁ ଏଡ଼ିକି ଟିକେ ହେଇଛୁ, କ'ଣ ଏଡ଼େ ଜୋରେ ଗର୍ଜନ କରୁଛୁ? ହଉ, ହେଲା ହେଲା। ଆଗ ହଉ, ଆଗ ଅରେଞ୍ଜ ଖାଇବ ମାମା, ଆଗ ଅରେଞ୍ଜ ଖାଇବ, ତାପରେ ମୁଁ ଭାତ ଖୋଇବି। ଆଉ ମାମା, ଶୁଣୁ ଶୁଣୁ ଶୁଣୁ, ତୁ ଏମିତି ଚିଲେଇବୁନି। ଏମିତି ଚିଲେଇଲେ ଭଲ ନୁହଁ। କ'ଣ ମାମା, ଏମିତି ଚିଲେଇବୁ କି? ଭଲ ନୁହଁ, ଖରାପ। ସେମିତି ଚିଲେଇବୁନି। ହଁ, ଆ ମୋ ପାଖକୁ ଆ ମାମା। ହଁ, ଏବେ ତୁ ଖାଇବୁ ଅରେଞ୍ଜ। ଦେ, ମୁଁ ଖୋଲିକି ଦେବି ତୋତେ। ହେଲା, ତୁ ଆଉ ଏମିତି ରାଗିବୁନି, ହେଲା? ଚିଲେଇବୁନି। ମାମା, ଶୁଣୁ, ମୋ କଥା ଶୁଣୁ। ମୁଁ ଦେବି ଯେ ତୁ ଆଉ ରାଗିବୁନି। ତୁ ଆଜିକାଲି ରାଗୁଛୁ ବହୁତ, ବହୁତ ଜୋରେ ଚିଲଉଛୁ। ଓଫୁ, ପପିଟା ଦିଅ, ପପିଟା ଦିଅ। ଗେଲ କରିଦିଅ ମତେ, ଗେଲ କରିଦିଅ। ଓ ମାମା, Johnny Johnny eating sugar, telling lies, no papa, open your mouth. ଏଇଟି କମଳା, ମୁଁ ଏଇ କମଳାଟା ନେଇଯିବି ରେ ତୋଠୁ। ଏମିତିଆ ଦୁଷ୍ଟ ପିଲାଙ୍କ ଉପରେ ଚିଲେଇକି ତ ଏମାନଙ୍କୁ ହ୍ୟାଣ୍ଡେଲ କରିପାରିବନି। ଟିକେ ଖାଲି ଗେଲ ଗୁଲି କରିଦେଲେ ଏମାନେ ସୁନା ପିଲା ହେଇଯିବେ। ନାଇଁ ମାମା? ମାମା, ଆମେ ଗୀତ ଗାଇ ଗାଇକିନି ଖାଇବା ଆଜି। ମୋବାଇଲ ଦେଖିବାନି, ଆଜି ଗୀତ ଗାଇବା। କୋଉ ଗୀତ ଗାଇବା? ଓ ଓହୋ ହୋ, କୋଉ ଗୀତ ଗାଇବା? Round round and round. ଏଠି ଖାଇଲେ ଯାଇକିନି ଗୀତ ଗାଇବା। ବାଘ ନାହିଁ, ମୁଁ ଗାଉଛି ବା। The wheel in the bus goes round and round all through the town. ଠିଆ। ତମେ ଦି ଜଣ ଯାକ ନେ ନେ ନେ। ମୁଁ ତାକୁ ଶାନ୍ତ କରିବାକୁ ଚେଷ୍ଟା କଲା ବେଳକୁ ଏମାନେ ବସିକି ମାଡ଼ ହଉଛନ୍ତି। ଏଇ, ଏଠିକି ଆ, ଜୁଡ଼ି ଭାତ ଖାଇଦେ। ନାଇଁ, ଏ ମାଡ଼ ଖାଇଲା। ସେମିତି ନାଇଁ, ଆଉ କମଳା ତତେ ଦିଆହବନି। ତୁ କମଳା ଫିଙ୍ଗିଲୁ, ଆଜିଠୁ ଆଉ କମଳା ଦିଆହବନି ତତେ, ହେଲା? ଆଉ ଦେବେନି।
ଅଇଁଚ ଦିଆହବନି।
ତୁ କ'ଣ ପାଇଁ ଫିଙ୍ଗିଲୁ? ତୁ ଖାଇବା ଜିନିଷ କ'ଣ ପାଇଁ ଫିଙ୍ଗିଲୁ? ଆଜିକାଲି ଏ ବହୁତ ଦୁଷ୍ଟ ହଉଛି। ମୁଁ ସ୍କୁଲ ଗଲା ପରେ ସବୁ ଦୁଷ୍ଟ ଷ୍ଟାର୍ଟ ହେଇଯାଇଛି ମାମାର। ଏଁ।
କମ୍ here, ଆସ ବୁଲିଯିବା, ଆସ। କେମିତି ଖାଉଛୁ ଦେଖେଇଦେଲୁ, କେମିତି ଖାଉଛୁ ଦେଖେଇଦେ। କେମିତି ଖାଆନ୍ତି, କେମିତି ଖାଆନ୍ତି ଟିକେ ଦେଖେଇଦେଲୁ, କେମିତି ଖାଆନ୍ତି ଏଇଠି। ମାମା ଖାଇବରେ ଏଇ ଦୁଷ୍ଟ ପିଲା ଏଇଠି। ମାମା, 1 2 3 4, 1 2 3 4, 1 2 3 4 5 6 7 8 9 10। ହେଇଗଲା, ଖାଇବା ସରିଗଲା ତ 10ରେ। ଏଇଠି ଟିକେ ଖାଇବାକୁ ପଡ଼ିବ ପୁଣି। ଯିବିନି ମୁଁ, ଯିବିନି, ତୁ ଯା, ତୁ ଦୌଡ଼ୁ, ମୁଁ ଯିବିନି। ଏଇଟା ଖାଇଦେ, ତାପରେ ଯିବି, ନହେଲେ ଯିବିନି ମୁଁ। ଯା, ତୁ ଏକୁଟିଆ ଖେଳ, ତାପରେ ମୁଁ ଦୌଡ଼ିବି। ତୁ ଖାଇଲେ ମୁଁ ଦୌଡ଼ିବି। ହଁ, ଏଇଟା ଅଛି। ହଁ, ଦେଖିଲ, ଏଇଭଳିଆ ଛୁଆ ନିଜ କଥା ଶୁଣିବେ। ଚାଲ, ମାମା ପଛରେ ଦୌଡ଼ିବା ଏବେ। ଏ ହେ, ମୋ ଦେହରେ ସବୁ ନେସିଦେଲୁ। 1 2 3 4 5 6 7 8 9 10, 1 2 3 4। ABCD Mama, ABCD. A for apple, B for ball, C for cat, E for. ଖାଇବା ସରିଗଲା କି? ମାମାକୁ ଭାତ ଖୁଆଇବା, ମାମାକୁ ଭାତ ଖୁଆଇବା। ଆଉ ଦୌଡ଼ି ପାରିବିନି, ଖାଇଲେ ଯାଇକି ଯିବି ମାମା। ଆଉ ଦୌଡ଼ି ପାରିବିନି, ଖାଇଲେ ଯାଇକି ଯିବି। ହଁ, very good. A 3 4 5 6 7 8 9 10 11 12 13 14 15 16 17 18 19 20। ଦୌଡ଼ିବାନି, ଧୀରେ ଧୀରେ ଏମିତିଆ ଚାଲିବା। ଦୌଡ଼ିଲେ ତଣ୍ଟିରେ ଲାଗିବ। 1 2 3 4 5 6 7 8 9 10 11 12 13 14 15 16। ବାପରେ! ମାମା, ଏକ ଦୁଇ ଗଣି ଦେଲୁ। ତୁ ଗଣ, ତୁ କହ, ତୁ କହ, ମୁଁ ଶୁଣିବି, ତୁ କହ। ଫୁଲ ତୋଳୁଛୁ? ଦେଖି ତ ଫୁଲ। ଇସି, କେତେ ସୁନ୍ଦର! ତୁ ଫୁଲ ତୋଳୁଛୁ? ଓହୋ ହୋ, ମୋ ଆଖିରେ ପଶିଯିବ। ହେତିକି, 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 ହେତିକି। ଓ ମାମା ସୁନ୍ଦରୀ ଫୁଲ ତୋଳୁଛି, କେତେ ବଢିଆ ଫୁଲ। ମାମା ଖସି ପଡ଼ିଲା, ଖଣ୍ଡିଆ ହେଇଗଲା ମୋ ମାମାର। ଦେଖି ଦେଖି, କଣ ହେଇଛି? ହଁ, ହାତଟା ଏଇଟା ଖଣ୍ଡିଆ ହେଇଛି, ତା ଆଣ୍ଠୁଟା।
ନା, ଧୁଆ ଧୁଇ କଲନି? ସେ ପାଣିଟା ଯୋଉ ବାଜିଲା, ତାକୁ ପଡିଲା ସେତେବେଳେ।
ଏଇଟା ବି ହେଲେ।
ଏଇଟା ପାଣି ବାଜିଲା।
ଏଇଟା ବି ବହୁତ ଜୋରରେ ବାଡ଼େଇ ହେଇଛି ନା, ଫୁଲିଗଲା ଏଇଟା ସାଙ୍ଗେ ସାଙ୍ଗେ, ଦେଖୁନ। ପେନ୍ ରିଲିଫ ଗୋଟେ ସ୍ପ୍ରେ ମାରିବି କି ନା? ସମ୍ଭାଳି ପାରିବନି ନା? କଣ ହେଲା ସୁନା ମାମାର? ବିଚାରୀ। ଆଉ ଦୁଷ୍ଟ ହବୁ, ବହୁତ ଦୁଷ୍ଟ ହଉଛୁ। ନାଇଁ, ସେ ଆଜିକାଲି ବହୁତ ଡେଉଁଛି। ସେ ଆମ ରୁମଟାରେ ବି ଯେତିକି ଡିଆଁ ମାରୁଛି, ଆଉ ଆଗରୁ ମାରୁନଥିଲା।
ପଡିନଥିଲା, ଆଜି ଖାଲିଟାରେ ପଡିଲା। ଏତେ ଦୌଡ଼େ କଣ?
ଦିନେ ନା ଦିନେ ତ ପଡିବ ନା, ଏତେ ଦୌଡୁଛି।
ସନ୍ଧ୍ୟାବେଳେ କେବେ
ପଡ଼ିଲେ ମଜବୁତ ହବ।
ଇସ୍।
ଆଣ୍ଟ ହବ।
ହଁ, ଆଣ୍ଟ। ଦୁଷ୍ଟ ହେଲେ ଆଣ୍ଟ ହବ, ପଡ଼ିଲେ ମଜବୁତ ହବ।
ରାଣୀ ଲକ୍ଷ୍ମୀବାଇ ହବ।
ଆଁ? ଲକ୍ଷ୍ମୀବାଇ ହବ।
ଝାନ୍ସୀ ରାଣୀ ହବ।
ଓହ, ଝାନ୍ସୀ ରାଣୀ।
ସେରା ରଖିଦେଲେଣି।
ଓହୋ, ଝାନ୍ସୀ ରାଣୀ।
ସେ ତ ଝାନ୍ସୀ ରାଣୀ ବି ରହୁଛି ଆଉ।
ଏହା ପୁରା ଚିଲଉଛି ନାଇଁ? ସିଏ ଚିଲେଇଲେ ବୋଉ ତାଙ୍କର ଚିଲଉଛନ୍ତି, ଇଏ ଚିଲଉଛନ୍ତି, ସେ ଚିଲଉଛନ୍ତି, ଦି ଜଣ ଯାକ ମିଶିକି ଚିଲଉଛନ୍ତି। ହଉ ଲୋ ମା।
ଏଇଟା ବି ଛିଡି ଯାଇଛି।
ସେଇଟା ସେ ନିଜେ ଛିଡେଇ ଦେଇଛି।
ନା।
ସେଟା 2 ଦିନ ପୂର୍ବରୁ ନିଜେ ଛିଡେଇ ଦେଇକିନି ରାତିରେ କାନ୍ଦୁଥିଲା, କହିଲା ମୋ ଉଠ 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 ଉଠ, କାନ୍ଦୁଥିଲା। ସକାଳକୁ ଦେଖିଲା ବେଳକୁ ସେଇଟା ସେ ନିଜେ ଛିଡେଇ ଦେଇଛି। ହଁ, ରାମ୍ପୁଡ଼ି ଦଉଛି ବା। ତାପରେ ତା ନଖ ମୁଁ କାଟିଦେଲି ବା, ସେଥିପାଇଁ ତାର ନଖ ନାହିଁ ନା, ଦେଖୁନ। ବଡ଼ ଭାଉଜ ଯାଉଛନ୍ତି ପୂଜା କରିବା ପାଇଁ, ହେଲା, ଓଲ ଓଲ କରିବେ। ତୁ ଏଠି ଥା, ସେ ପୂଜା କରିବେ କହିବେ, ବୁଝିଲୁ?
ସେ ଆଜି ଯାଉନି ନା।
ଆଜି ତାର ଉଲୁ ଉଲୁ ନାହିଁ, ନାଇଁ କି?
ତାର ହାତଟା ମଣ୍ଡା ରହିଲା।
ହୁଁ, ସେ ହାତଟାକୁ ହିଁ ଅନେଇଛି ତାର କ'ଣ ହେଇଛି ବୋଲି। ମାମାକୁ ବହୁତ କଷ୍ଟ ହେଉଛି, ମାମା ଖସି ପଡ଼ିଛି ବୋଲି। ଏଇଠି ଲଗେଇଦେବା, ଦେଖ କ'ଣ ପାଉଡର ଲଗେଇଦେବି। ହଉ, ପାଉଡର ଲଗେଇଦେବା। ଦେଲୁ, ଦେଖେଇଲୁ। ଇସି, କେଡ଼େ ଜୋରରେ ହେଇଯାଇଛି। ଆଉ ଏଇ ଗୋଡ଼ଟା ବି କେଡ଼େ ଜୋରରେ ପଡ଼ିଯାଇଛି। ସେ ସବୁଦିନ ଦୁଷ୍ଟ ହୁଏ, ହେଲେ ଗୋଟେ ଦିନର ମଜା ବାହାରିଗଲା। ଦେଖ ଗୋଡ଼ଟା। ହଁ ଲୋ ମା, ଗୋଡ଼ଟା ଫୁଲି ଯାଇଛି। ହଉ, ମାମାକୁ ମେଡ଼ିସିନ ଲଗେଇଦେବା, ବୋରୋପ୍ଲସ୍। ର, ମୁଁ ଲଗେଇଦେବି, ର। ମୁଁ ଆଜି ଭାବିଥିଲି ଆପଣମାନଙ୍କ ସହିତ ସେୟାର କରିବି ଯେ ଯେଉଁମାନେ ଦୁଷ୍ଟ ହେଉଛନ୍ତି ସେ ପିଲାଙ୍କୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା।
ମୁଁ କ'ଣ ଦେଖେଇବି ମୋ ଝିଅକୁ, କ'ଣ ହ୍ୟାଣ୍ଡେଲ୍ କରିବି? ମୋ ଝିଅ ତ ନିଜେ ଖସି ପଡ଼ିଲା। ଆଉ ଓହୋ ଓ ଓ, ନା ନା ନା, କାନ୍ଦା କୁନ୍ଦି ନାହିଁ। ମାମା ସୁନ୍ଦରଟି ଆଜି ଖସି ପଡ଼ିଲା, ଆଉ ମୁଁ କ'ଣ ଆଉ ଆପଣମାନଙ୍କୁ ଦେଖେଇବି? ଏମିତି ମୁଁ ହ୍ୟାଣ୍ଡେଲ୍ କଲି ଯେ ମୋ ଝିଅ ଖସି ପଡ଼ିଲା, ମୁଁ ଜାଣିପାରିଲିନି। ଓ ଓ ଓ, ଆଉଛୁ। କରିବେ। ଓ ନା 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 ନା, ଏଇଟା ଗେହ୍ଲା ହଉଛି ମାମା, ଏଇଟା ମାମା ଗେହ୍ଲା ହଉଛି। ମୋର ଫୁଲେଇ ଝିଅଟା ତ ଟିକେ ଫୁଲେଇଟା ହେଲା। କ'ଣ ଖାଇବୁ? ଆଣିଦେବି? ଏଇପଟରେ ବି ହେଇଛି? ନାଇଁ, ଏଇଟାରେ ହେଇନି ଲୋ ମା, ଖାଲି ଗୋଟାକରେ ହେଇଛି। ଚାଲ ଯିବା ଏବେ ଚା ଟିକେ ବନେଇବା, ସମସ୍ତଙ୍କୁ ଦେବା। ଘରେ ଆମର ବାବାଙ୍କର ବଢ଼ିଯାଇଛି ପୁରା ବିପି, 180 ବାଇ ସମଥିଙ୍ଗ ଥିଲା, ମାନେ ପୁରା ହାଇ ବିପି ବଢ଼ିଯାଇଛି। ସେଥିପାଇଁ ସିଏ ମାନେ କ୍ଷୀର ଚା ଆଭଏଡ଼ କରୁଛନ୍ତି। ତ ତାଙ୍କୁ ଭଲ ନାଲି ଚା ଗୋଟେ ଦେବା, ଆଉ ଆମର ବୋଉଙ୍କୁ କ୍ଷୀର ଚା ଦେବା। ଫାଷ୍ଟ ଗରମ ପାଣିରେ ଏଥିରେ ଟିକେ ତୁଳସୀ ପତ୍ର ପକାଇଦେବା, ତେଜପତ୍ର, ଚିମୁଟାଏ ଲୁଣ, ବଢ଼ିଆ ସେ ଅଦା ପକାଇବା, ଚିନି ନହେଲେ ମିଶ୍ରି ଯାହା ପକାଇଲେ ଚଳିବ, ଡାଲଚିନି ଖଣ୍ଡେ ପକାଇଦେବା। ଏଥିରେ ଗୋଟେ ସିକ୍ରେଟ୍ ମସଲା ଅଛି। ଏଥିରେ ଶୁଖା ଅଦା, ଶୁଖା ଗୋଲାପ ଫୁଲ ଆଉ ତା ସହିତ ପୁଦିନା ପତ୍ର ପଡ଼ିଛି, ଗୋଲମରିଚ ଗୁଣ୍ଡ, ଏଇସବୁ ଜିନିଷ ପଡ଼ିଛି। ତ ଆମେ ଲାଷ୍ଟ ମସଲା ତଳୁ ଟିକେ ନେଇଯିବା, ଯେଉଁଥିରେ ଗୋଲମରିଚ ଗୁଣ୍ଡ ଅଛି ଆଉ ଟିକେ ଗୁଜୁରାତି ଅଛି। ୟାର କଲର୍ ପୁରା ଚେଞ୍ଜ ହେଇଗଲାଣି, ଯେମିତି ଆମେ ଦେଖିପାରୁଛନ୍ତି, ଗ୍ରୀନ୍ କଲର୍, ଅଦାର କଲର୍, ଟିକେ ଗୋଲାପ ଫୁଲର କଲର୍, ସବୁଆଡ଼ୁ ମାନେ ମିକ୍ସ ହେଇଯାଇଛି। ଆଉ ତା ସହିତ ତେଜପତ୍ରର ବି କଲର୍ଟା ଚେଞ୍ଜ ହେଇଯାଇଛି। ବହୁତ କମ୍ ଆମେ ଏଥିରେ ପକାଇବା ଚା ପତି, ମାନେ କ୍ଷୀର ଚାରେ ଯେମିତି ପଡ଼େ ସେମିତି ପଡ଼ିବନି ଚା, ବହୁତ ଅଳ୍ପ। ୟାକୁ ଟିକେ ସମୟ ଏମିତି ଫୁଟେଇକି ଆମେ ୟାକୁ ବନ୍ଦ କରିଦେବା, ବାସ୍ ହେଇଗଲା। ଆଉ ଏଠି ଆମର ବୋଉଙ୍କର ଚା ବସିଛି ଅଦା ଫଦା ପଡ଼ିକି। ଆଜି ଚାଟାକୁ ମୋତେ ଟିକେ ଜଣେଇବ ତ ବାବା, କେମିତି ଲାଗୁଛି? ଆଜି ଟିକେ ମସଲା ଫସଲା ସବୁ ନାହିଁ ତ? ଏଟା ହେଉଛି ବାବାଙ୍କ ଚା। ତ ଯେମିତି ଦେଖେଇଥିଲି, ମୋ ଝିଅ ଚାରିଆଡ଼େ ସବୁ ଅପରିଷ୍କାର କରିଦେଇଛି, ସିଆଡ଼େ ସବୁ କିଛି ମାନେ ଘାଣ୍ଟି ଘୁଣ୍ଟା ଦେଇଛି। ଆଉ ସେଇ ଥାକଟା ଯେ ମୁଁ ସଜାଡ଼ିବି ବୋଲି ଗୋଟେ ମାସରୁ ଚିନ୍ତା କରୁଛି, କରିପାରୁନି। ତ ଟିକେ ଲାଗିବା, ଏସବୁ ସଫାସୁତୁରା କରିବା, ତାପରେ ଯାଇକି ଭିଡ଼ିଓକୁ ଆଗକୁ ବଢ଼ାଇବା। ଆଜି ବହୁତ କାମ ହେଇଗଲା, ବହୁତ କାମ। ମୋ ଚେହେରା ଦେଖିକି ଆପଣମାନେ ଜାଣିପାରୁଥିବେ, ନା ମୋତେ ମାନେ ସଜ ହେବାକୁ ଇଚ୍ଛା ହେଉଛି, ନା ମୋତେ ଭଲରେ ଟିକେ ରେଡ଼ି ହେବାକୁ ଇଚ୍ଛା ହେଉଛି, କିଛି ନାହିଁ। ମାନେ ଆସିଛି ତ ବାସ୍ କାମରେ ଲାଗିଛି। ଆଜି ରୋଷେଇ ଘରୁ ମୋର ବହୁତ ସଫାସୁତୁରା ହେଲା, କିଛି ନହେଲେ ଗୋଟେ ଘଣ୍ଟା ମୁଁ ଏବେ ରୋଷେଇ ଘରେ ଲାଗିଲି। ତାପରେ ରୋଷେଇ କାମଟା ଆମେ ଟିକେ ଜଲ୍ଦି ସାରିଦେବା, ଆଉ ତାପରେ ଯାଇକି ଥାକ ଫାକ କାମ କରିବା। କାରଣ ଦେଖ, ରୁମ୍ର ନା ମାନେ ଅପରିଷ୍କାର ହେଲେ ପରିଷ୍କାର ହେବାଟା ସୁନିଶ୍ଚିତ। ମୋତେ ହେଇପାରେ 2 ଦିନ ବି ଅଳସୁଆ ଲାଗିବ, 3 ନମ୍ବର ଦିନ ମୁଁ ପକ୍କା ଏଗୁଡ଼ା ସବୁ ସଫା କରିବି, କାରଣ ମୁଁ ଚଳିପାରିବିନି ମୋର ବେଡ଼ରୁମ୍ଟା ଯଦି ଅପରିଷ୍କାର ହେବ। କିନ୍ତୁ କିଚେନ୍ ରୁମ୍ ପାଇଁ ନା ସବୁବେଳେ ଗୋଟେ ଅଳସୁଆ ଅଳସୁଆ ଟାଇପ୍ର ଫିଲ୍ ହୁଏ। ବେଳେବେଳେ ଲାଗେ ଏ ଯେତେ ପରିଷ୍କାର କଲେ ତ ପୁଣି ଥରେ ଅପରିଷ୍କାର ହେଉଛି, କେତେ ସଫା କରିବି, ଏଇଭଳିଆ ଟାଇପ୍ର ଗୋଟେ ମନୋବୃତ୍ତି ସବୁବେଳେ ରୁହେ। ତ ସେଇ ମନୋବୃତ୍ତିରୁ ବାହାରିବା ପାଇଁ ଆଜି ମୁଁ ମୋର ପୁରା ଏନର୍ଜିଟା ଲଗେଇଦେଲି ରୋଷେଇ ଘରେ। ସବୁ ସଫାସୁତୁରା ହେଇଛି, ଆଉ ରୋଷେଇ ଘରଟା ମୁଁ ପ୍ରାୟ ଚକାଚକ କରିଦେଇଛି। ହଁ ହଁ ବାବୁ, କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? ପିଟଲା ଉର୍ବିକୁ? କି କଲା? ଆମ ମନଟା କେତେ ଖୁସି। ତୁମେ କ'ଣ କଲ? ଦିଲ ଖୁସ ହେଇଗଲା, ଦିଲ ଖୁସ। ମୁଁ ଏତିକି ଛାଡ଼ିଦେବି, ପ୍ରମିସ୍ କରୁଛି। ତାପରେ ତଳକୁ ଓହ୍ଲେଇଲା, ତାପରେ ଦେଲା ଢ ଯୋଡ଼େ। ହଁ, ବଢିଆ କରିଛି। କ'ଣ କଲ? ରିଲାକ୍ସ ଫିଲ୍ କର, ନିଅ ଟିକେ ଚା ପିଇ ଦିଅ। ଚା ଚା। ଆଜି ମୁଁ ଘରେ ରୋଷେଇ କରିବି ସୋୟାବିନ୍ କିମା। ଚାଲ ବନେଇବା। ସବୁଠୁ ଫାଷ୍ଟ ଆମେ ବତୁରେଇବା ସୋୟାବିନ୍। ତାପରେ ଏଇ ସୋୟାବିନ୍କୁ ଆମେ କ'ଣ କରିବା ନା ଗ୍ରାଇଣ୍ଡ କରିଦେବା। ପୁରା ପାଣିକୁ ଏମିତି ବାହାର କରିଦେବା, ତାପରେ ୟାକୁ ଗ୍ରାଇଣ୍ଡ କରିବା। ତ ଏଇଭଳିଆ ଇଏ ଆମର ଗ୍ରାଇଣ୍ଡ ହେଇଗଲା, ୟାକୁ ଏବେ ବାହାର କରିଦେବା। ଆଉ ଯଦି ଗ୍ରାଇଣ୍ଡ କରିବାର ଅସୁବିଧା ହେବ, ତାହେଲେ ଅଳ୍ପ ପାଣି ଦେଇକି ବି କରିପାରିବେ। କଡ଼େଇରେ ପକାଇବା ତେଲ। ତେଲ ଆମେ ବହୁତ ଅଳ୍ପ ପକେଇଛୁ ସୋୟାବିନ୍ ହିସାବରେ, ଆପଣମାନେ ଟିକେ ଅଧିକା ତେଲ ପକାଇବେ। ଆଉ ଆମର ପିଆଜ ଆଉ କଞ୍ଚା ଲଙ୍କା ପଡ଼ିବ। ଅଦା ଆଉ ରସୁଣକୁ ଗ୍ରାଇଣ୍ଡ କରିଦେବା। ତ ପିଆଜ ଆମର ଟିକେ କଲର୍ ହେଇଯିବ, ତାପରେ ଏଥିରେ ଏଇ ଅଦା ରସୁଣର ଛେଚାକୁ ଆମେ ପକାଇ ଦେଉଛନ୍ତି।
ଆକ୍ଚୁଆଲି ଅଦା ରସୁଣକୁ ମୁଁ ଗ୍ରାଇଣ୍ଡ କରିନଥିଲି, ତାକୁ ପୁସ୍ ବାଲା ଗ୍ରାଇଣ୍ଡ କରିଥିଲି। ମାନେ ଗ୍ରାଇଣ୍ଡ ତ 1 2 3 ଏମିତି ମୋଡ଼ ଅଛି, କିନ୍ତୁ ତାର ଅପୋଜିଟ୍ ସାଇଡ଼୍ରେ ଗୋଟେ ଅଛି, ଯେଉଁଟା ଟିକେ ପୁସ୍ କଲେ ସେ ଛେଚିଲା ଷ୍ଟାଇଲ୍ର ହେଇଯାଏ। ତ ମସଲା ଆମର ଏଠି ଭଲ ଭାବରେ କଲର୍ ହେଇଗଲାଣି ଆଉ ଫ୍ରାଏ ବି ହେଇଗଲାଣି। ଏବେ ମୁଁ ଏଥିରେ 3ଟା ଟମାଟର ପକାଇଦେଲି ଆଉ ୟାକୁ ମଧ୍ୟ ଆମେ ଭଲ ଭାବରେ ଫ୍ରାଏ କରିବା। ତ ଏବେ ଏଥିରେ ଆମେ ଲୁଣ ପକାଇଦେବା, ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା ଆଉ ଆମ ସୋୟାବିନ୍ ଏଥିରେ ପକାଇଦେବା। ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ପାଣି ମରିବା ପର୍ଯ୍ୟନ୍ତ ଆମେ ୟାକୁ ଏମିତି ଚଲେଇବା। ଏବେ ୟାକୁ ଆମେ କିଛି ନହେଲେ 5ରୁ 10 ମିନିଟ୍ ଏମିତି ହିଁ କଡ଼େଇରେ ବସେଇକି ୟାକୁ ଓଲଟା ପାଲଟା କରିବା। ଏବେ ଏଥିରେ ଆମେ ଟିକେ ଧନିଆ ପତ୍ର ପକାଇଦେବା ଆଉ ଆମର କିମା ରେଡ଼ି ହେଇଯାଇଛି। ସାଙ୍ଗମାନେ, ମୁଁ ବହୁତ କମ୍ ତେଲ ପକେଇଛି, ସେଥିପାଇଁ ମୋର ଶୁଖା ଶୁଖା ଆଉ ଗୋଟା ଗୋଟା ଅଛି। କିନ୍ତୁ ଯଦି ଆପଣ ତେଲ ମସଲା ପୁରା ବଢ଼ିଆ ସେ ପକେଇବେ ନା, ତାହେଲେ ଇଏ ପୁରା ମେଞ୍ଜା ମେଞ୍ଜା ହେବ, ତା ଉପରକୁ ପୁରା ତେଲ ବାହାରିବ, ତ ବହୁତ ଟେଷ୍ଟ ଲାଗିବ। କିନ୍ତୁ ଯେହେତୁ ଆମ ଘରେ ଆମେ ବିପି, ବାବାଙ୍କର ବିପି ବହୁତ ବଢ଼ିଯାଇଛି, ସେଥିପାଇଁ ଆମେ ଟିକେ ତେଲ ଉପରେ କଣ୍ଟ୍ରୋଲ କରୁଛୁ। ସେଥିପାଇଁ ଯେତିକି ମସଲା ଆଉ ଯେତିକି ତେଲ ଦରକାର ଥିଲା, ତାଠୁ ମୁଁ ବହୁତ ଢେର ମାତ୍ରାରେ କମ୍ ହିଁ ପକେଇଛି। ଆଉ ଆମେ ସମସ୍ତେ ଜାଣିଛନ୍ତି ସୋୟାବିନରେ ଟିକେ ଅଧିକା ତେଲ ଦରକାର ପଡ଼େ। ସାଙ୍ଗମାନେ, ପ୍ରୋସେସ୍ ତ ହେଉଛି ଏଇଆ। ଆପଣମାନେ ଯଦି ଏଇଭଳିଆ ବନେଇବେ ଆଉ ଟିକେ ତେଲ ମସଲା ଅଧିକା ଦେବେ, ଦେନ୍ ତାର ଟେଷ୍ଟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏଠି ଆମର ରୁଟି ବି ହେଇଯାଇଛି, ରୁଟି ପୁରା ଫୁଲିକି ପୁରା। ତ ରୁଟି, ସନ୍ତୁଳା ଆଉ ତା ସହିତ ମୋର ଭେଜ୍ କିମା ରେଡ଼ି ହେଇଯାଇଛି ସମସ୍ତଙ୍କ ପାଇଁ। ତ ନେଇକି ଯିବା ଆଉ ସମସ୍ତେ ମିଶିକି ଖାଇବା। ଏଠି କ'ଣ ଚାଲିଛି? ଏଠି କ'ଣ ଚାଲିଛି? ତମ ଦି ଜଣଙ୍କର ଏଠି କ'ଣ ଚାଲିଛି?
କଣ ଚାଲିଛି? ତୋ ଝିଅ ମୋ ନାକ କାନ।
ଅଣିମା ସେ ସିଦ୍ଧିପୁତ୍ର, ଯାହାଦ୍ୱାରା ତୁମେ ନିଜର
ନାତୁଣୀ ଜେଜେମାର ଗେଲ ଚାଲିଛି ଏଠି।
ଚାହିଁବ ତୁମେ କରିପାରିବ।
ଓହ, ଆଖି ବନ୍ଦ ହେଇଗଲେ ଦି ଜଣ ଯାକର।
ଆଉ ମହିମା ସେ ସିଦ୍ଧି, ଯାହାଦ୍ୱାରା ତୁମର ଆକାର ଯେତେ ବିଶାଳ ଚାହିଁବ କରିପାରିବ।
ସେ ଘୁଙ୍ଗୁଡ଼ି ଦେଖି, ମାମାର ଘୁଙ୍ଗୁଡ଼ି କାଇଁ?
ତୁମର କଲ୍ୟାଣ ହେଉ ପୁତ୍ର।
ମାମାର ଘୁଙ୍ଗୁଡ଼ି କାଇଁ? ଓ ଓ।